ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ବାହିର ଭ୍ୟୁ ଦେଖନ୍ତୁ, ମାନେ କେମିତିକା ଅନ୍ଧାର ହେଇଛି। ଆଉ ଅନ୍ଧାର ହେଇଛି ଆଉ ଘର ଭିତରେ ମୁଁ ଏମିତି ଜ୍ୟାକେଟ୍ କ'ଣ ପାଇଁ ପିନ୍ଧିଛି, ଆପଣଙ୍କ ମନରେ ତ ନିହାତି ଭାବରେ ପ୍ରଶ୍ନ ଆସିଥିବ। ତ ଆକ୍ଚୁଆଲି ଆପଣମାନେ ଭିଡ଼ିଓର ମାନେ ଥମ୍ବନେଲ୍ ଦେଖି ତ ନିହାତି ଭାବରେ ଜାଣିସାରିଥିବେ, ଆମେ ସମସ୍ତେ ଭାଇ ମିଶି ଗୋଟେ ଜାଗାକୁ ଯାଉଛୁ। କେଉଁଠି ଜାଗା ଯାଉଛୁ, ଏଇ ଭିଡ଼ିଓ ତ ଆପଣଙ୍କ ସେୟାର କରିବା। ଆଉ ଟାଇମ୍ଟା ଟିକେ ଦେଖନ୍ତୁ। ଆଉ ଆକ୍ଚୁଆଲି ଟାଇମ୍ ହେଲାଣି 5:28। ଆଉ ଭାଇ ବି ରେଡ଼ି ହେଇସାରିଛି ଆଉ ମୁଁ ବି ରେଡ଼ି ହେଇସାରିଛି। ଆଉ ଆମେ ଯିବା ଏବେ ଗୋଟେ ଜାଗାକୁ। ଆଉ ତ ଚାଲ ଭିଡ଼ିଓ, ହଁ ନା କ'ଣ ଭାଇ? ଆଉ ଭାଇର ଦେଖନ୍ତୁ, ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି, ଆମର ଏଠି ବି ପ୍ୟାକିଂ ସରିଯାଇଛି। ଆଉ ଖାଲି ନେଇକି ଯିବାର ଅଛି, ଆମେ ଦୁଇ ଜଣ ଯିବା। ଆଉ କିଏ କିଏ ସବୁ ଯାଉଛନ୍ତି ତ ଆପଣ ଥମ୍ବନେଲ୍ ଯିଏ ଚିହ୍ନିଥିବେ ଚିହ୍ନିଥିବେ, ନହେଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସେୟାର କରିବି ସେମାନଙ୍କୁ ମୋ ସାଙ୍ଗ। ସାଙ୍ଗମାନେ, ଭାଇ ଉପରେ ବାହାରି ଆଇଲୁ ଏବେ। ଆଉ ଏବେ ସ୍କୁଟି ନେଇକି ଏଠିକି ଆଇଛୁ ଆମେ। ଚାଲନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ, ସିନେମାଟିକ୍ ସଟ୍ରେ ମଜା ନିଅନ୍ତୁ। ଆଉ ମୁଁ ଆକ୍ଚୁଆଲି ଥଣ୍ଡା ବହୁତ ଲାଗୁଛି, ତ ସେଥିପାଇଁ ଭିଡ଼ିଓ କରିପାରିବିନି ଏମିତି ଧରିକି। ଆପଣ ସିନେମାଟିକ୍ ସଟ୍ରେ ଦେଖନ୍ତୁ, ତ ଚାଲନ୍ତୁ, ସିନେମାଟିକ୍ ସଟ୍ରେ ମଜା ନିଅନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ସୋର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଭାଇ ଆଗ ଚାଲିଛି। ଆଉ ଦେଖନ୍ତୁ ସେପଟରେ କେତେ ଲୋକ, ଆମ ଆରପଟୁ ଯାଇତେ ପଡ଼ିବ। ଆଉ ଚାଲନ୍ତୁ ବି, ଏତେ ଉଞ୍ଚା କି ଆଉ ଆକ୍ଚୁଆଲି ସେ ସବୁ ବସି ସାରିଲେଣି ଟ୍ରେନରେ। ଆଉ ଆମେ ଗଲେ, ଆମେ ଏଠୁ ବସିବା ସୋରରୁ। ଆଉ ସେ ସବୁ ବାଲେଶ୍ୱର ଯେହେତୁ ରହୁଛନ୍ତି, ତ ସେମାନେ ସବୁ ବାଲେଶ୍ୱର ବସୁଛନ୍ତି, ଯାଉଛନ୍ତି। ଆଜି ଭିଡ଼ ପରେ ଜଣାପଡ଼ୁଛି। ଚାଲନ୍ତୁ ଯିବା ଆଉ। ଆମେ ଚଢ଼ିବା ନା, ଆମେ ଚଢ଼ିବା। ପାଗଲା ହେଇଯାଇଛି।
ଆରାମସେ ଚଢ଼, ସିଟ୍ ନମ୍ବର ଦେଖିକି ବସିବ ହେଲା।
ଭିତରକୁ ପଳେଇ ଯାଅ, ଚଢ଼ିବ ଭିତରକୁ ସିଧା ପଳେଇ ଯିବ ଲାଇନ୍ ଦେଇକି।
ଅଲଗା ଟାଇପ୍ରେ।
ଦେଖିପାରନ୍ତି ଏଇ ଛୁଆଟାକୁ ଚୁଟିଆ।
ମାନେ ସେ ଭିତରେ ଆଣି ଝାଲମୁଢ଼ି ବିକ୍ରି କଲେ। ଆଉ ଗୋଟେ ମୋ ଫଡ଼ିଆ।
କହିଥିଲି ନା?
ବାପୁ, ଗୁଡୁ, ଆଉ ଭାଇ ଆଉ ମୁଁ, ଆମେ ଯାଉଛେ ସବୁ ଗୋଟେ ଜାଗାକୁ ବୁଲିବା ପାଇଁ, ହେଲା।
କହିଥିଲି ତତେ ମୁଁ। ତତେ କହିଥିଲି। ଚାରିଟା ନବ, ଦିଟା ତ ହବ। ଦିଟା ତ ହବ, ଚାରିଟା ନହେଲେ ଯାହା ଦଉଥିବେ ସେ ରଖିଦେ, ଏବେ ନୁହେଁ।
ମୁନା ବଇଛି ଦେଖନ୍ତୁ।
ରଖିଥା, ମୁଁ ତତେ କହିବ ତ ଏବେ ଥୋଡ଼ି ନା ଖାଇବି ନାଲି ଚା।
ମାନେ ପୁରା ଭାଇ ଆଣିକି ପହଞ୍ଚେଇ ଦେଲେ ଝାଲମୁଢ଼ି। ପୁରା ସେଟଅପ୍ଟା ଦେଖୁଛନ୍ତି ତ, ସେଟଅପ୍। 20 ଟଙ୍କା ନେବେ ଭାଇ, ତିନିଟା ମଗେଇଛି ନାଇଁ।
ଭାଇ, ମୁଢ଼ି ଯୋଉ ଭାଇରାଲ ହେଇଯିବ ତ?
ସେଇଟା କେରମ ମୁଁ ଜାଣିବି, ଭାଇରାଲ ହବ ଦେଖିବ ଆଉ।
ଠିକ ଅଛି ଭାଇ, ମୁଢ଼ି ମସଲା ପାଇବ। ବୁଝା ବୁଝା ବୁଝା। ଏଇ ଦେଖ, ଆଜି ପାଖରେ ମୁଢ଼ି ମସଲା ଭାଇରାଲ ହେଲା, କାଲି ମୋର ଫେମସ ହେବି।
ଭାଇରାଲ ଭଲ ରକମ ହବ, ଦେଖିବ।
ପୁରା ଅଲଗା ଟାଇପ୍ରେ ମୁଢ଼ି ମିକ୍ସଚର ଆଉ।
ମୋର ରାଣ ମୋ ଘରୁ ଆସନ୍ତି।
ଭାଇ ଘରୁ ଆସିବେନି ଟୋଟାଲି।
ହଁ, ପୁରା ସେଟ୍ ଗୋଟେ ଅଲଗା ଟାଇପ୍ର ହେଇଛି। ଆଁ, ପୁରା ଖତରନାକ ନାଇଁ? I love you.
ହଁ, ଭୁଜିଆ ପାଇବ।
ମୁଢ଼ିରୁ I love you.
Mohan ସରକାରଙ୍କ ମୋହନ ଭୁଜିଆ। ମୁଢ଼ି, ମୁଢ଼ି, ମୁଢ଼ି।
ନଡ଼ିଆ ମଡ଼ିଆ ପକେଇ ଦଉଛ ନାଇଁ?
ନଡ଼ିଆ ଦିଆଯାଏ ନା, ଲଙ୍କା ଯଦି ଖାଇବ ଲଙ୍କା।
ନେ ଧର ତୁ। ମୋର ନଡ଼ିଆ ମଡ଼ିଆ ଦେବେନି, ମୋର ଟିକେ ପିଆଜ ଦେବେ।
ମୁଢ଼ି, ମୁଢ଼ି, ମୁଢ଼ି।
ଧର।
ମୁଁ ଖାଇବି।
ବେ ଧରଥା ତୁ, ମୁଁ ଖାଇବିନି। ଆକ୍ଚୁଆଲି ଆଜି ଟିକେ ଲେମ୍ବୁ ଅଭାବ ହେଇଗଲା।
ଲେମ୍ବୁ ଲେମ୍ବୁ ଏ କଣ ଚଣା ନା ଖଟା ଯେତିକି ଖଟା ପଡ଼ିଛି।
ହଁ, ବେଲା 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 ଦରକାର, ବେଲା ଆକ୍ଚୁଆଲି ଦରକାର।
ବେଲା ହେଇଯିବ ଏଇଟା।
ନା ଭାଇ, ସେଟା ବାର ବାର ଖୋଲିଲା ତୁମ ଭାଇଟା ବା।
ଏଟା ପେପର କଣା।
ନା, ଏଇଟା ଖୋଲିବୁ, ସେଇଟା ଖୋଲି ତା ଦେହରେ ପକେଇବୁ, ମାନେ ସେ ଚକୋଲେଟ୍ ଡିବାରେ ପୁରେଇକି ଖାଇବୁ। କ'ଣ ଥମ୍ସଅପ୍? ଥମ୍ସଅପ୍ ଏଇଟା ନା କ'ଣ? ତ ଆମେ ସବୁ ମଜା ନେଉଛୁ ଏବେ ମୁଢ଼ିରେ। ତ ଚାଲନ୍ତୁ, ଭିଡ଼ିଓ ବନେଇ ଆଗକୁ ବହୁତ କିଛି ମଜା ହବ। ସେ ତାର ବିସ୍କିଟ୍ ଖାଇଲାଣି। ଆମର ଇଏ ସବୁ, ଆମେ ସବୁ ତ ଖାଉଛନ୍ତି ମୁଢ଼ି। ଆଉ ଆକ୍ଚୁଆଲି ଭାଇ ତା ଦେହ ଖରାପ ତ ସେ ଖାଇବନି, ତା ପେଟ ଖରାପ ହେଇଯିବ। ଭଲ ହେଲା, ଗ୍ୟାସ୍ ପ୍ରୋବ୍ଲେମ୍ ନା? ହଁ, ସଂକୀର୍ତ୍ତନ ହଉଛି ନା ଏଇଟା?
ଚଗୁଲେ ଆସିଲେ।
ତ ସାଙ୍ଗମାନେ, ଆକ୍ଚୁଆଲି ଆବାଜ ପାଉଛୁ ଆପଣଙ୍କୁ। ଟିକେଟ୍ କାଟିକି ଛିଡ଼ା ହେଇଛି ଏଇଠି, ବସିବନି ସେ। ଟିଟି ତୁ କୋଉ ପଟରୁ ଦେଖା ହଉଛି? ନା ନା, I card ଖୋଲିନା ତୁ। ଏଠି ହାତ ଫାତ ଦେଖା ଦେଖି କରୁଛନ୍ତି। ଆସିକି ପହଞ୍ଚିଗଲେ ଭୁବନେଶ୍ୱର। ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି। ଇଏ ବି ଯିବ ଭୁବନେଶ୍ୱର, ଓହ୍ଲେଇବ। ତୁ ଓହ୍ଲେଇବୁ ନା ଭୁବନେଶ୍ୱରରେ? ଓକେ, ଠିକ୍ ଅଛି, ଓହ୍ଲେଇ ପଡ଼ିବ। ଓହ୍ଲେଇବୁ ତ? ଓହ୍ଲେଇ କିସ କରିବୁ? କୁଲି କାମ କରିବୁ। ମାନେ ସିଏ ଓହ୍ଲେଇକି କୁଲି କାମ କରିବ। ସମସ୍ତେ ଓହ୍ଲେଇବେ ଏଠି। ହଁ, ଠିକ୍ ଅଛି। ଏଠି ହାତ ଦେଖା ଦେଖିକି ପିଟା ପିଟି ଲାଗିଲେଣି। ଏ ଦେଖିକି ଦେଖିକି ଗୋଳି ଗୋଳା ପଡ଼ିବୁ। ଏଇ ମୁନା, ହାତ ଦେଖା ଦେଖିକି କୁଟା କୁଟି ଲାଗିଲେଣି ଏଠି। ଦେଖନ୍ତୁ, ସମସ୍ତେ ଖାଲି ଧୀରେ ଧୀରେ ହଉଛନ୍ତି। ତୁ ପଳେଇବୁ? ହଁ ମୁନା, ଟାଟା, ଦେଖିକି ଯିବୁ ହେଲା। ଭୁବନେଶ୍ୱର ଦେଖିକି ଓହ୍ଲେଇବୁ। ଓକେ ଓକେ ଆଣ୍ଟି, ଟାଟା ଟାଟା। ତୁ ବି ପଳା ପଳା, ତୁ ସତରେ ପଳେଇଗଲାଣି ସେ। ହଉ, ଟାଟା, ପଳା।
କେତେ ଫାଙ୍କା ହେଇଗଲେ ବେ?
ସବୁ ଫାଙ୍କା ହେଲେ ଧୀରେ ଧୀରେ। ସବୁ ଏଇଠି ଫାଙ୍କା ହେଲେ ନାଇଁ ସେ।
କଳା ରଙ୍ଗ କହିଥିବ ବାଙ୍ଗରା ଗାନ୍ଧୀ।
ଦେଖନ୍ତୁ, ସବୁ ଫାଙ୍କା ହେଲେଣି, ସବୁ ଫାଙ୍କା ବାପୁ, ପୁରା ଫାଙ୍କା, ପୁରା ଫାଙ୍କା। ଛୁଆ କେହି ଯାଇଲୁ? ଏ ତୁ ବା ପଳେଇଲୁ। ଆଉ ପଇସା ଦେଲେ ହେ କାହିଁକି ବେ? କୁଲି କାମ କରିତେ ଯାଇଲୁ ତ ସାଙ୍ଗମାନେ, କୁଲି କାମ କରତେ ଯାଇଥିଲା।
ଇନକମ୍ କରିକି ଆଣିଛି ବାଲା।
ସତ ଦେଖ, ସେ କିଏ?
ଲୋକ ଦେଖା ହେଇଥିଲା ବାଲେଶ୍ୱର ଷ୍ଟେସନ। ଭାଇ ଭାଇ।
ତ ଥମେ ଅନାବେ ତାକୁ କୁଲି କାମ କରି ପଇସା ଇନକମ୍ କରି ନେଇକି ଆଇଲା।
ଲୋକ ବାଲେଶ୍ୱର ଷ୍ଟେସନ ଦେଖା ହେଇଥିଲା, ତା ଜିନିଷ ପତ୍ର ଥଣ୍ଡା କରିଦେଇଛି।
ତ ପୁରା ଫାଙ୍କା। ଆଉ ସେପଟେ ଏସି କୋଚଟା। ଆଉ ଆମେ ଏବେ ଭୁବନେଶ୍ୱରରେ, ଦେଖିପାରୁଥିବେ କେତେ ସାରା ଲୋକ ଦେଖନ୍ତୁ।
ଦେଖନ୍ତୁ, ମୋ ଇନକମ୍ ପଇସା ଖାଉଛି, ଦେଖନ୍ତୁ, ମୋ ଇନକମ୍ ପଇସା ପିଉଛି ଏକଲା ଏକଲା।
ସବୁ ଏଇଠି ଆସି ଛିଡ଼ା ହେଇଛେ। ଆଉ ଶୋଇଲେଣି ଏଠି। ମୁନା, ଖଟ ପକେଇଦବା କି? କାହାକୁ? ବିକାପାଙ୍କୁ ନା ଧର୍ମେନ୍ଦ୍ର ପ୍ରଧାନ କି? ତୁ ବା ଧର୍ମେନ୍ଦ୍ର ଅଛୁ। ବିକାପାଙ୍କୁ। ଆଉ ହଁ, ଦେଖନ୍ତୁ କେତେ ଫାଙ୍କା ସବୁ। ହଁ, ଠିକ ଅଛି, କିନେ ପୁରା ଫାଙ୍କା। ଆଉ ସମସ୍ତେ ମାନେ କ'ଣ ସେତେବେଳେ ଆମେ ଚଢ଼ିଲା ବେଳେ ଏତେ ଭିଡ଼ ଥିଲା।
ଲୋକ ନାହିଁ, ଆମେ ଯୋଉ ଆଇଛେ।
କାଳା ଦେଖାଯାଉଛି, କାଳା ଦେଖାଯାଉଛି, କାଳା ଦେଖାଯାଉଛି। ହଁ, ଏଇଟା ଗୁରା ଦେଖାଗଲା। ବେଶୀ ନୁହନି ଏ ଭିତରକୁ। ଏଇଟା ବସ କରିଦେଲା ଟୋଟାଲି। ଦେଖନ୍ତୁ କେମିତିଆ ଓହ୍ଲଉଛନ୍ତି। ମାନେ କେମିତିକା ଓହ୍ଲଉଛନ୍ତି ସେ ଦେଖୁଛନ୍ତି ଏଇଠି। ମାନେ ଟ୍ରେନ୍ ଚାଲିଛି, ସେ ଓହ୍ଲେଇ ଗଲେଣି। ଆସିକି ଜଟଣୀ ପହଞ୍ଚିଲେଣି। ଆଉ ତାପରେ ଆଉ କିଛି ଜିନିଷ ଯାଉଛି, ଆପଣଙ୍କ ସହ ସେୟାର କରିବା। ଆଉ ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଲେଣି। ଆଉ ଦେଖନ୍ତୁ, ସେ ସବୁ ଓହ୍ଲେଇବେ ଏଠି। ଆଉ ଗୋଟେ ବସ୍ ଏଠି ବାଲା ମାନେ କଣ୍ଡକ୍ଟର ଏଠି ବାଜା ବାଜା ବାଜା, ଟ୍ରେନ୍ କଣ୍ଡକ୍ଟର, ସରି, ଟ୍ରେନ୍ କଣ୍ଡକ୍ଟର ଏଠି ବାଡ଼ା ପିଟା କଲେଣି ସବୁ। ମା, କେତେ ପଇସା ହେଲା? ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଲେଣି।
70 ଟଙ୍କା ହେଇଛି।
ସମସ୍ତେ ଦେଖନ୍ତୁ, ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଲେଣି। କଣ୍ଡକ୍ଟର ଭାଇ, କେତେ ଟଙ୍କା ହେଲା?
78।
କେତେ ଟଙ୍କା ହେଲା? 78 ଟଙ୍କା।
ମୁଁ ତଳେ ରଖିଥିଲି।
ହଁ, ଠିକ୍ ଅଛି। ତମେ କେଠି ଯାଉଛ ବ୍ୟାଗ୍ ପତ୍ର ନେଇକି? ଡ୍ୟୁଟି ସରିଗଲା? ଠିକ୍ ଅଛି। ହଁ, ଠିକ୍ ଅଛି, ଓକେ ଦେନ୍ ଚାଲ। ଆଁ, ଚାଲୁନୁ ତୁ। ତ ସାଙ୍ଗମାନେ, ଆମ ଟ୍ରେନ୍ରେ ଛିଡ଼ା ହେଲା ଏଠି। ଆଉ ସବୁ ଲୋକ ଓହ୍ଲେଇକି ଆସନ୍ତି। ଦେଖନ୍ତୁ, ଆମେ ସବୁ ଏଠି ଛିଡ଼ା ହେଇଛୁ ଲଗେଜ ମଗେଜ ରଖିକି। ଦେଖନ୍ତୁ। ଏଇଟା ପୁରା ଏସି ବଗିଟା। ତ ସାଙ୍ଗମାନେ, ଆମେ ତ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଯିବା ହେଉଛୁ ଷ୍ଟେସନ ବାହାରକୁ, ତାପରେ କ୍ୟାବ୍ ବୁକିଂ କରିବା। ଆଉ କେଉଁଠି କ'ଣ ଯାଉଛେ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବା। ଆଉ ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲେ ନିହାତି ଭାବେ ଜାଣିପାରିବେ।
7 ଜଣ, 6 ଜଣ।
ତ ଯାଅ, ଆମେ ଅଟୋ ପାଇଗଲୁ, ଯିବା। ଆଉ 200 ଟଙ୍କା ସେ ନବ ଏଇଠୁ 200 ଟଙ୍କା। ଆଉ ତ ଚାଲ ଦେଖିବା କଣ ଗୋଟେ। ଆଜ୍ଞା।
ଛିଡ଼ା ହେଇଛି।
405।
ତ ସାଙ୍ଗମାନେ, ଆମେ ଏବେ ରୁମ୍ ଦେଖିବାକୁ ଟିକେ ଯିବା।
ହଁ, ଠିକ ଅଛି।
ଡବଲ ବେଡ୍ ନା?
ହଁ, ଡବଲ ବେଡ୍ ପରେ ଏତେ ବଡ଼ ବେଡ୍ଟା କିଛି 5 ଜଣ ଶୋଇପାରିବ।
ଏଇଟା ଡବଲ ବେଡ୍।
ଆଉ
ହଁ, ଆମେ 2 ଜଣ ଖଣ୍ଡେ ଶୋଇବା ପାଇଁ ଏଇଟା।
ଠିକ ଅଛି ନା?
ଚାଲିବନି ଏ? ଚାଲିବନି। ସେ ଆକ୍ଚୁଆଲି ଦେଇଛନ୍ତି କ'ଣ ସବୁ ଚଲେଇବା ପାଇଁ ନା, ଏତେ କମ୍ ପଇସାରେ। ଏସି ଲାଗିଛି, ଏସି ଚାଲିବନି, ଫ୍ୟାନ୍ ଚାଲିବ। ଆଉ ଟିଭି ଅଛି, ଟିଭି ଚାଲିବନି, କିନ୍ତୁ ଆମେ ମୋବାଇଲ ଚଲେଇବା ଦେଖିବା। ଗୋଟେ ହୋମ୍ ଥିଏଟର ଦେଇଥାନ୍ତେ କି?